ମଣ୍ଡଳ ସଭାପତି। ଆଜି ଆମର ଗାନ୍ଧିଜୀଙ୍କ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଏବଂ ଆମର ପୂର୍ବତନ ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମର ଗୋବିନ୍ଦପୁର ମଣ୍ଡଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସପ୍ତାହ ପାଳନ କରାଯାଉଥିଲା। 7ରୁ 17ରୁ 7 ଯାଏଁ ଆମେ ଭାରତୀୟ ଜନତା ପାର୍ଟି ନିର୍ଦ୍ଦେଶକରେ ଏବଂ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଛବି ମଲ୍ଲିକଙ୍କ ନେତୃତ୍ୱ ଏବଂ ଏଠି ସ୍ଥାନୀୟ ସରପଞ୍ଚଙ୍କର ସହଯୋଗରେ ଆଜି ଏଠି ଆମର କାର୍ଯ୍ୟକ୍ରମ ସମାପନ ହୋଇଥିଲା, ବୃକ୍ଷରୋପଣ ଏବଂ ସବୁ କାର୍ଯ୍ୟକ୍ରମ।
ପ୍ରଶାନ୍ତ କୁମାର ବେହେରା, କଟକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ। ଏଠି ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେପ୍ଟେମ୍ବର 17ରୁ ଅକ୍ଟୋବର 7 ପାଇଁ ଯେଉଁ ସେବା ସପ୍ତାହ, ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସେବା ସପ୍ତାହ ପାଳନ କରାଯାଉଥିଲା, ତାହାର ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଗୋବିନ୍ଦପୁର ମଣ୍ଡଳ ତରଫରୁ ଆମ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଗୋବିନ୍ଦପୁର ମଣ୍ଡଳର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମାପନ ହୋଇଛି ଏବଂ ତା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଆଜି ଏଠାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ରାଜ୍ୟର ନେତୃମଣ୍ଡଳୀ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ନେତା ଛବି ମଲ୍ଲିକ ଉପସ୍ଥିତ ରହି କର୍ମୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଗାନ୍ଧିଜୀଙ୍କର ନୀତି ଆଦର୍ଶ, ମୋଦିଜୀଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲେ ଏବଂ ବୁଥକୁ ଯାଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତ୍ୟେକଙ୍କୁ ନିବେଦନ କରିଥିଲେ।
ବୈଠକର ଆଭିମୁଖ୍ୟ କ'ଣ?
ଆଜି ବୈଠକର ଆଭିମୁଖ୍ୟ ମାନେ ଆଜି ଥିଲା ଆମର ସ୍ୱର୍ଗୀୟ ବାପୁଙ୍କର ଜନ୍ମବାର୍ଷିକ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜନ୍ମବାର୍ଷିକ। ସେହି ଅବସରରେ ଆମର ବିଜେପି ଦଳ ତରଫରୁ ସମଲିଙ୍ଗ ନେତୃତ୍ୱରେ ଆମର ଏଠି ଗୋଟେ ଗାନ୍ଧିଜୀଙ୍କର ଜନ୍ମ ବାର୍ଷିକ ପାଳନ କରାଗଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଗଲା। ତା ସହିତ ମିଷ୍ଟାନ୍ନ ମଧ୍ୟ କରାଯାଇକି ଆଜି ସଭା କାର୍ଯ୍ୟକ୍ରମ।
ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଯେଉଁ ସାରା ଭାରତବର୍ଷ ବ୍ୟାପୀ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେବା ସପ୍ତାହ ମାଧ୍ୟମରେ ଆମେ ବୃକ୍ଷରୋପଣ କରୁଛୁ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ, ବିଭିନ୍ନ ବଜାର, ବିଭିନ୍ନ ହସ୍ପିଟାଲରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛୁ ଏବଂ ଗରିବ ଲୋକଙ୍କ ପାଖରେ ଆମେ ପହଞ୍ଚି ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ, ଏହିସବୁ ପ୍ରକାର ବିଭିନ୍ନ ଉନ୍ନୟନମୂଳକ କାମ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଉଛନ୍ତି। ଆଉ ଆଜି ଥିଲା ପବିତ୍ର ଦିନ। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଗଲା ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ଆମର ପୂର୍ବତନ ଆଉ ସ୍ୱର୍ଗୀୟ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କ ଭାରତବର୍ଷର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ତାଙ୍କର ମଧ୍ୟ ଆମେ ଆଜି ଜୟନ୍ତୀ ପାଳନ କଲୁ। ଏହି ଅବସରରେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେଇଥିଲେ। ଏଇଭଳି ଜାଗା ସେମିତି ଆପଣ କହିଲେ ହେବ ନାହିଁ, କାହିଁକିନା ମୁଁ ଏକୁଟିଆ ଗୋଟେ ଗୋଟେ ସମୟରେ ମୁଁ ଏକୁଟିଆ ଯାଇକରି ସବୁ ଜାଗାରେ ଯୋଗ ଦେଇ ହେବନି। କିନ୍ତୁ ମୁଁ ନ ପହଞ୍ଚିଲେ ବି ଆମର ପ୍ରାୟ ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁ ଅଛନ୍ତି, ଆମର ଯେମିତି ମଣ୍ଡଳ ସଭାପତି ଅଛନ୍ତି, ମଣ୍ଡଳ ସମ୍ପାଦକ ଅଛନ୍ତି, ଆଜି ସମସ୍ତେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମୁଁ ଦୁଇଟି ଜାଗାରେ ଉପସ୍ଥିତ ରହିଲି। ସ୍ୱଳ୍ପ ସମୟରେ ଯେତିକି ଜାଗାକୁ ଯାଇ ହେବ, ମୁଁ ସେଇ ଜାଗାରେ ପହଞ୍ଚିକି ସେଇଠି କାର୍ଯ୍ୟକ୍ରମ କରୁଛି।
ବାବୁଚରଣ ବେହେରା, ମଣ୍ଡଳ ସଭାପତି, ଗୋବିନ୍ଦପୁର। ଆଜି ବାସ୍ତବିକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସେବା ସପ୍ତାହ ଯୋଗୁଁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥିରେ ଆଜି ଆମେ ଗୋବିନ୍ଦପୁରରେ କିଛି ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଆମର ସ୍ଥାନୀୟ ସରପଞ୍ଚ ଏବଂ ନିଆଳି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କରାଗଲା ଏବଂ ସଭା କାର୍ଯ୍ୟକ୍ରମ ଅହିଂସା ନୀତିରେ ଆମେ କାର୍ଯ୍ୟ କରିବା, ଏହି ଶପଥ ନେଇ ଆମେ ଆଜି ଆମର
ସମ୍ପାଦକ, ରାଜ୍ୟ ସଂଖ୍ୟାଲଘୁ ସେଲ୍, ବିଜେପି। ଆଜି ବୈଠକର ଆଭିମୁଖ୍ୟ ହେଲା, ଆଜି ପ୍ରିୟ ଆମର ଭାରତର ପ୍ରିୟ ଜନନାୟକ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଉପଲକ୍ଷେ ଯେ ବିଜେପି ଦଳ ତରଫରୁ ସେବା ସପ୍ତାହ ପାଳନ ଉପଲକ୍ଷେ ବୃକ୍ଷରୋପଣର ଆୟୋଜନ କରାଗଲା ଏବଂ ସମସ୍ତଙ୍କୁ ଗାନ୍ଧୀଙ୍କର ଯେଉଁ ଅହିଂସା ନୀତିରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଥିବା ଦୁର୍ନୀତିକୁ ହଟାଇବା ପାଇଁ ସମସ୍ତ ଶପଥ ଏଠି ନିଆଗଲା।